ଗଞ୍ଜାମ ଜିଲ୍ଲା ଛତ୍ରପୁରର ଟାଟା କଲୋନୀ ଛିଣ୍ଡିକା ଗ୍ରାମରେ ଆଇପିଏଲ କ୍ରିକେଟ ମ୍ୟାଚ୍ ଅନୁଷ୍ଠିତ ହୋଇଛି। ଏହାକୁ ବ୍ରହ୍ମପୁରର ଲୋକସଭା ପ୍ରାର୍ଥୀ ଭି.ଚନ୍ଦ୍ରଶେଖର ନାଇଡୁ ଓ ଗୋପାଳପୁର ନିର୍ବାଚନ ମଣ୍ଡଳୀର ବିଧାନସଭା ପ୍ରାର୍ଥୀ ଧର୍ମରାଜ ରେଡ୍ଡି ପ୍ରମୁଖ ଉପସ୍ଥିତ ରହି ମ୍ୟାଚ୍ଟିକୁ ଉଦ୍ଘାଟନ କରିଥିବା ବେଳେ ଖେଳାଳିମାନଙ୍କୁ ଉଦ୍ବୋଧନ ଦେଇଛନ୍ତି। ଏଥିରେ 6ଟି ଟିମ୍ର ଖେଳାଳିମାନେ ଯୋଗଦାନ କରିଛନ୍ତି।
ଫାଇନାଲରେ ଦୁଇଟି ଟିମ୍ ଯାଇଛନ୍ତି। ଥିବ ଏ ମହଲରେ ଆମର ବ୍ରହ୍ମପୁର ସାଂସଦ କ୍ୟାଣ୍ଡିଡେଟ୍ ଭି.ଚନ୍ଦ୍ରଶେଖର ନାଇଡୁ ବାବୁ ଏବଂ ଗୋପାଳପୁରର କଂଗ୍ରେସ ବିଧାୟକ ପ୍ରାର୍ଥୀ ଏସ୍.ଧର୍ମରାଜ ରେଡ୍ଡି, ଏ ଦୁଇଟା ଜଣ ଆପଣମାନେ ଜାଣିଛନ୍ତି। ଆଉ ମୁଁ ଆଜି ଗୋଟେ ଘୋଷଣା କରୁଛି, ଆଜି ଯେଉଁ ପଡ଼ିଆରେ ଯେଉଁ ଖେଳ ଚାଲିଛି, ଆମର ଏ ଦୁର୍ବଳତା କ'ଣ ଏ ରାଜ୍ୟ ସରକାରର ଯେ ଆମର ଯୁବ ପ୍ରତିଭାମାନଙ୍କୁ ଉନ୍ନତ ଖେଳର ସାମଞ୍ଜସ୍ୟ ସମସ୍ତ ଇନଷ୍ଟ୍ରୁମେଣ୍ଟ ସହିତ ଗ୍ରାଉଣ୍ଡର ବ୍ୟବସ୍ଥା ଠିକ୍ କୋଉଠି ନାହିଁ।
ଗଞ୍ଜାମ ଛତ୍ରପୁରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବିଶ୍ୱମୋହନଙ୍କ ସହ ନିବେଦିତା ପ୍ରିୟଦର୍ଶନୀଙ୍କ ରିପୋର୍ଟ, ପକେଟ୍ ନ୍ୟୁଜ୍।